ବନ୍ୟପ୍ରାଣୀ ବିଭାଗର 24 ଘଣ୍ଟିଆ ପଇଁତରା ସତ୍ତ୍ୱେ ଚିଲିକାରେ ଅବାଧରେ ଚାଲିଛି ପକ୍ଷୀ ଶିକାର। ତେବେ ଆଜି ସକାଳେ 2 ଜଣ ଶିକାରୀ ପକ୍ଷୀ ଶିକାର କରି ବିକ୍ରି କରିବାକୁ ନେଉଥିବା ବେଳେ ଟାଙ୍ଗୀ ବନ୍ୟପ୍ରାଣୀ ରେଞ୍ଜର ଚୂଡ଼ାରାଣୀ ମୁର୍ମୁ କୌଣସି ସୂତ୍ରରୁ ଖବର ପାଇଥିଲେ। ପରେ ସେମାନଙ୍କୁ ଧରିବା ପାଇଁ ତୁରନ୍ତ ପେଟ୍ରୋଲିଂ ଦଳକୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ସୋରଣ ଫରେଷ୍ଟର ସବିତା ପ୍ରଧାନ ସଦଳବଳେ ଛକଡ଼ିପୁର ରେଳବାଇ ଗେଟ୍ ନିକଟରେ ପହଞ୍ଚି 2 ଜଣ ଶିକାରୀଙ୍କୁ ଗିରଫ କରିବା ସହିତ ଗୋଟିଏ ଗ୍ଲେମର ବାଇକ୍ ଓ 3ଟି ମୃତ ଲାର୍ଜ ହୁଇସିଲିଂ ତିତିଲି ପ୍ରଜାତିର ବିଦେଶୀ ପକ୍ଷୀକୁ ଜବତ କରିଛନ୍ତି। ଗିରଫ ହୋଇଥିବା 2 ଜଣ ଶିକାରୀ ହେଲେ ହାଟବରଡ଼ି ଗ୍ରାମର ସୁଭାଷ ଚନ୍ଦ୍ର ବେହେରା ଓ ଅନ୍ୟ ଜଣେ ଝାଡ଼ଖଣ୍ଡର ଜୟକୃଷ୍ଣ ସିଂ। ପରେ ସେମାନଙ୍କୁ ମେଡିକାଲ ଟେଷ୍ଟ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।